କୋଭିଡ ମହାମାରୀ ସମୟରେ ବିପିୟୁଟିର ଅଫଲାଇନ ପରୀକ୍ଷା ନିଷ୍ପତ୍ତି ବିରୋଧରେ ଆଜି ଆନ୍ଦୋଳନ ପ୍ରଦର୍ଶନ କରିଛନ୍ତି ଅଲ୍ ଓଡ଼ିଶା ବିପିୟୁଟି ଅର୍ଗାନାଇଜେସନର ଛାତ୍ରଛାତ୍ରୀମାନେ। ଆଜି ସନ୍ଧ୍ୟା 5ଟାରେ ମାଷ୍ଟର କ୍ୟାଣ୍ଟିନ୍ଠାରେ ଏହି ଆନ୍ଦୋଳନ କରିଛନ୍ତି ବିପିୟୁଟି ଅର୍ଗାନାଇଜେସନର ଛାତ୍ରଛାତ୍ରୀମାନେ। ଏହାର ସମାଧାନ ସ୍ୱରୂପ ଅନଲାଇନ ପରୀକ୍ଷା କିମ୍ବା ଇଣ୍ଟରନାଲ ପରୀକ୍ଷା ମାଧ୍ୟମରେ ଆଗାମୀ ସେମିଷ୍ଟାରକୁ ଉନ୍ନତି କରିବା ପାଇଁ ସେମାନେ ଦାବି କରିଛନ୍ତି। ତାଙ୍କର ଏହି ଦାବି ଯଦି 5 ଏପ୍ରିଲ 2021 ସୁଦ୍ଧା ପୂରଣ ନ ହୁଏ କିମ୍ବା ତାଙ୍କ ସମସ୍ୟାର ସମାଧାନ ନ ହୁଏ, ତେବେ ଆଗାମୀ ଦିନରେ ଏହି ଆନ୍ଦୋଳନ ଭୟଙ୍କର ହେବ ବୋଲି ଅଲ୍ ଓଡ଼ିଶା ବିପିୟୁଟି ଅର୍ଗାନାଇଜେସନର ଛାତ୍ରଛାତ୍ରୀମାନେ ସୂଚନା ଦେଇଛନ୍ତି। ଏଥିସହ ଛାତ୍ର ସଂଗଠନର ଛାତ୍ରଛାତ୍ରୀମାନେ ବିପିୟୁଟି ୟୁନିଭର୍ସିଟି ଓ ବୈଷୟିକ ଶିକ୍ଷା ମନ୍ତ୍ରୀଙ୍କୁ ଅନୁରୋଧ କରିଛନ୍ତି ଏହି ସମସ୍ୟାର ଯଥାଶୀଘ୍ର ସମାଧାନ କରିବା ପାଇଁ।
ବିପିୟୁଟି ଗୋଟେ ଡିରେକ୍ସନଲେସ୍ ୟୁନିଭର୍ସିଟି ହେଇଯାଇଛି। ଆପଣ ଯଦି ଲକ୍ଷ୍ୟ କରିବେ, ବର୍ତ୍ତମାନ ପରିସ୍ଥିତିରେ ଓଡ଼ିଶାରେ କୋଭିଡ଼ର ସଂଖ୍ୟା କ୍ରମାଗତ ରୂପେ ବୃଦ୍ଧି ପାଇଯାଉଛି। ଯେତେବେଳେ ଆମ ଦେଶରେ ଟୋଟାଲ୍ 100ଟି ମଧ୍ୟ ମାନେ କୋଭିଡ଼ କେସ୍ ନଥିଲା, ଟୋଟାଲ୍ ଦେଶକୁ ବନ୍ଦ କରାଯାଇଥିଲା ଏବଂ ଆମ ଯେଉଁ ଅନଲାଇନ୍ ମୋଡ଼ରେ ମଧ୍ୟ ଏକ୍ଜାମ୍ କରାଯାଇଥିଲା। ଆପଣ ଯଦି ଦେଖିବେ ଯେ ମାନେ ପିଲାମାନେ ଅନଲାଇନ୍ ପାଇଁ ସେମାନେ ରେଡ଼ି ଥିଲେ, ବଟ୍ ଏଇନା ବିପିୟୁଟି ହଠାତ୍ କହିଛି ଯେ ସେମାନେ ଅଫଲାଇନ୍ ମୋଡ଼ରେ ଏକ୍ଜାମ୍ ଦେବା ପାଇଁ। ପିଲାମାନେ ଆଜି ଯଦି ଆମେ କୋଭିଡ଼ ପର୍ ଡେ କେସ୍ ବଢ଼ୁଛି, ପ୍ରତି କଲେଜରେ ପର୍ ଡେ କେସ୍ ବଢ଼ୁଛି ଏବଂ ଆପଣ ଲକ୍ଷ୍ୟ କରିବେ ଯେ ପ୍ରତି କଲେଜ ବହୁତ କେସ୍କୁ ଲୁଚଉଛି। ସେଟା ଆପଣ ହୁଏତ ବହୁତ ଗଣମାଧ୍ୟମରେ ପ୍ରକାଶ ପାଇପାରୁନି ଏବଂ ଆମେ କିନ୍ତୁ ଯେହେତୁ ପାଠ ପଢ଼ୁଛୁ, ଆମ କଲେଜ ଆମେ ଲକ୍ଷ୍ୟ କରୁଛୁ ଯେ ବହୁତ କେସ୍ ଆମ ପ୍ରତି କଲେଜରେ ବାହାରୁଛି। ଯଦି ଆମେ ଫ୍ୟାକଲ୍ଟିଜକୁ କି ବିପିୟୁଟିର ଉଚ୍ଚସ୍ତରୀୟ ଅଧ୍ୟକ୍ଷମାନଙ୍କୁ କହୁଛୁ ଯେ ଆମେ ଅନଲାଇନ୍ ମୋଡ଼ରେ ଆମେ ଏକ୍ଜାମ୍ ଦେବା କଥା, ସେ କହୁଛନ୍ତି ପିଲାମାନଙ୍କ ପାଖରେ ଟୁଲ୍ସ ନାହିଁ। ଯଦି କହୁଛନ୍ତି ପିଲାମାନଙ୍କ ପାଖରେ ଟୁଲ୍ସ ନାହିଁ, ତାହେଲେ ବିଗତ ଯେଉଁ 3 ମାସ କି 4 ମାସ କ୍ଲାସ୍ ହେଇ ସେ କେମିତି ହେଇଛି? ଆମେ ଏଠିକି କୌଣସି ଆନ୍ଦୋଳନ କରିବାକୁ ଆସୁନୁ, ଆମେ ଏଠି ଗୋଟେ ସମାଧାନ ପାଇଁ ଆସୁଛୁ। ଆମେ ଆମର ଯେଉଁ ସମସ୍ୟା ଅଛି, ସମସ୍ୟା ଜଣାଇବା ପାଇଁ ଆସୁଛୁ ଏବଂ ତା ସହିତ ସମାଧାନ ପାଇଁ ମଧ୍ୟ ଆମେ ନିଜର ଉପସ୍ଥାପନ ପ୍ରକାଶ କରିବାକୁ ଆସିଛୁ।
ଆଜି ଆମେ ଅଲ୍ ଓଡ଼ିଶା ବିପିୟୁଟି ଷ୍ଟୁଡେଣ୍ଟ ଅର୍ଗାନାଇଜେସନ୍ ତରଫରୁ ବହୁତ କିଛି ଛାତ୍ରମାନେ ଆସିକି ମାଷ୍ଟର କ୍ୟାଣ୍ଟିନ୍ ଠାରେ ଧାରଣା ଦେଇଛୁ। ଆମ ଧାରଣାର ମାନେ ମୂଳର କାରଣଟି ହେଉଛି ଯେ ବିଗତ ଦିନରୁ କୋଭିଡ଼କି ନେଇକି, ମହାମାରୀକି ନେଇକି ବହୁତ ଚିନ୍ତାଧାରା ବହୁତ ଷ୍ଟୁଡେଣ୍ଟମାନେ ଫେସ୍ କରୁଛନ୍ତି। ତ ସରକାର ବି କୋଭିଡ଼ର ସଚେତନତା ବି ଦେଉଛନ୍ତି, କିନ୍ତୁ ଲୋକମାନେ ଆଉ ସରକାରଙ୍କ କଥାକୁ ନେଇକି ଆମର ଯାହା ବି ଚାଲିଛି କୋଭିଡ଼କି ନେଇକି ପିଲାମାନଙ୍କ ମନରେ ଭୟଟା ରହୁଛି, ସବୁବେଳେ ରୋଗ ବିରୋଗ ହେଉଛି, ସଚେତନ ବି ସମସ୍ତେ ରହୁଛନ୍ତି। ଫିର୍ ବି ଆମର ଡିମାଣ୍ଡ ରହୁଛି ଯେ କଲେଜ ମାନଙ୍କରେ, ଟେକ୍ନିକାଲ କଲେଜ ମାନଙ୍କରେ ଯେଉଁ ସବୁ ଏକ୍ଜାମ୍ ହେଉଛି ଅଫଲାଇନ୍ ପାଇଁକି ସରକାର କହୁଛନ୍ତି। ପିଲାମାନଙ୍କର ଡିମାଣ୍ଡ ଗୋଟେ ଜିନିଷ ରହୁଛି ଯେ ଆମେ ଯଦି କଲେଜ ଯିବୁ, ଏକ୍ଜାମ୍ ଦେବୁ, ଯଦି ଆମର କିଛି ଦାୟୀ ହେଲା କି ଆମ ଶରୀର ପ୍ରତି କିଛି ବି କ୍ଷତି ହେଲା, ତ ଏ କଲେଜ ମାନେ ଦାୟୀ ହେବ କି ସରକାର ଦାୟୀ ହେବେ କି କିଏ ଦାୟୀ ହେବେ, ସେଇଟା ଆମକୁ କଲେଜ ବାଲା ଜଣାନ୍ତୁ, ଇଭେନ୍ ସରକାର ବି ଜଣାନ୍ତୁ। ପିଲାମାନଙ୍କର ଡିମାଣ୍ଡ ଏଇଆ ରହୁଛି, ଆମେ ଅଫଲାଇନ୍ରେ ତ କ୍ଲାସ୍ କରିନୁ, ଅନଲାଇନ୍ରେ କ୍ଲାସ୍ କରିଛୁ, ପାଠ ବି ପଢ଼ିଛୁ, ସେମିନାର ବି ଦେଇଛୁ ଅନଲାଇନ୍ରେ, ତ ଇଣ୍ଟରନାଲ୍ ବି ଅନଲାଇନ୍ରେ ଦେଇଛୁ, ତ ଫିର୍ ବି ଆମେ ଏକ୍ଜାମ୍ ଅଫଲାଇନ୍ରେ କାହିଁ ଦେବୁ? ତ ଅନଲାଇନ୍ରେ ଦେବୁ। ଯଦି ଆମେ ଅନଲାଇନ୍ ଦେବାକୁ ଚାହୁଁଛୁ, ତ ସରକାର ମନା କାହିଁ କରୁଛନ୍ତି?
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଶୁଭମ ନନ୍ଦଙ୍କ ସହ ସ୍ମୃତିରେଖାଙ୍କ ରିପୋର୍ଟ, ସଂସ୍ଥା ଟିଭି।